ପିଲାମାନେ, ଆଜି ମୁଁ ତୁମକୁ ପଢ଼େଇବି ନାଉନ୍ସ ଫ୍ରମ୍ ଭର୍ବସ୍। ଭର୍ବରୁ କେମିତି ନାଉନ୍ ଫର୍ମେସନ୍ କରାଯାଏ। ନାଉନ୍ ଚାରି ପ୍ରକାର କୁହାହେଇଥିଲା: proper noun, countable noun, uncountable noun, abstract noun. ଏ ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ାକ ଭର୍ବରୁ ବାହାରିବ, ଆଡ଼ଜେକ୍ଟିଭରୁ ବାହାରିବ, ପୁଣି ନାଉନ୍ ବାହାରିବ। ଆଜି ପଢ଼ଉଛି nouns from verbs. Fly, fly ମାନେ ଉଡ଼ିବା, ତାର ନାଉନ୍ ହେବ flight, FLIGHT, ଉଡ଼ାଣ। ସ୍ପିକ୍ ମାନେ କହିବା, ତାର ନାଉନ୍ ହେବ speech, SPEECH, speech. Break, ଭାଙ୍ଗିବା, ତାର ନାଉନ୍ ହେବ breach, BREACH। See ଦେଖିବା, ସାଇଟ୍, ଦୃଶ୍ୟ। ଫେଲ୍, ବିଫଳ ହେବା, ଫେଲିଓର, FAILURE। ସେମିତି କ୍ଲୋଜ୍, ବନ୍ଦ କରିବା, ତାର ହେବ କ୍ଲୋଜର, CLOSURE। Weigh, ଓଜନ କରିବା, ତାର ନାଉନ୍ ହେବ ୱେଟ୍, WEIGH ଅଛି, ଖାଲି ଟି ଲାଗିଗଲେ ହେଇଗଲା, we, wait. ସେମିତି କମ୍ପ୍ଲେନ୍, ଅଭିଯୋଗ କରିବା, ତାର ନାଉନ୍ ହେବ ଟି ଲଗେଇଦେଲେ, COMPLAIN, complain, T ଲଗେଇଦେବା, କମ୍ପ୍ଲେଣ୍ଟ। ଆଡ଼ଭାଇଜ୍, ତାର ନାଉନ୍ ହେଉଛି ଆଡ଼ଭାଇସ୍, ଉପଦେଶ। ଆଡ଼ଭାଇଜ୍ ମାନେ ଉପଦେଶ ଦେବା, ଆଡ଼ଭାଇସ୍ ମାନେ ଉପଦେଶ। ଆପିୟର, ଆବିର୍ଭୂତ ହେବା, appearance, APPEARANCE, appearance. Admire ମାନେ ପ୍ରଶଂସା କରିବା, ତା ନାଉନ୍ ହେବ ଆଡମିରେସନ୍, ଆଡମିରେସନ୍, RATION। ପିଲାମାନେ, fly, flight, speak, speech, break, breach, see, sight, fail, failure, close, closure, weigh, weight, complain, complaint. Advise ଉପଦେଶ ଦେବା, ଆଡ଼ଭାଇସ୍ ଉପଦେଶ। ଆପିୟର ଦେଖାଦେବା, ଆବିର୍ଭାବ ହେବା, ଆପିୟରାନ୍ସ। ଆଡ଼ମାୟାର ପ୍ରଶଂସା କରିବା, ଆଡ଼ମିରେସନ୍ ପ୍ରଶଂସା। ଆଉ କିଛି ଦେବି।